ଭାରତର ମୁନ୍ ମିଶନରେ ଆଉ ପାଦେ ସଫଳତା। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ପରେ ଚନ୍ଦ୍ରଯାନ 2 ଏବେ ଚନ୍ଦ୍ର ଚାରିପଟେ ପରିକ୍ରମା କରୁଛି, ଯାହାକୁ ଲୁନାର ଅର୍ବିଟ୍ ଇନସର୍ସନ କୁହାଯାଏ। ଅଗଷ୍ଟ 31 ତାରିଖ ମଧ୍ୟରେ ଚନ୍ଦ୍ରଯାନ ଆଉ ଚାରିଥର ଚନ୍ଦ୍ର ଚାରିପଟେ କକ୍ଷପଥରେ ବୁଲିବା ପରେ ଲ୍ୟାଣ୍ଡର ବିକ୍ରମ ଅର୍ବିଟରରୁ ଅଲଗା ହେବ। ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଚନ୍ଦ୍ରଯାନକୁ ସଫ୍ଟ ଲ୍ୟାଣ୍ଡ କରାଇବା ପାଇଁ ପୂରା ଆଶାବାଦୀ ଅଛି ଇସ୍ରୋ।
ଚନ୍ଦ୍ରର ବଳ ଯେଉଁ ଆକର୍ଷଣ ବଳୟ ଭିତରେ ପ୍ରବେଶ କରିସାରିଛେ, ଯାହାଫଳରେ କି ଚନ୍ଦ୍ରଟି ଆମର ଚନ୍ଦ୍ରଯାନକୁ ଧୀରେ ଧୀରେ ନିଜ ଆଡ଼କୁ ଟାଣୁଛି। ତ ଏବେ ବର୍ତ୍ତମାନ ବୈଜ୍ଞାନିକମାନେ ତାକୁ ତାର ଗତି ଏବଂ ଦିଗରେ କିଛିଟା ପରିବର୍ତ୍ତନ।
ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଇସ୍ରୋର ପୂର୍ବତନ ବୈଜ୍ଞାନିକ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସ୍ୱାଇଁ, ଆଜି ଆଉ ଏକ ସଫଳତା ମିଳିଛି ନିହାତି ଭାବରେ ଚନ୍ଦ୍ରଯାନ 2 ମିଶନକୁ।
ନମସ୍କାର। ନିଶ୍ଚିତ ଭାବରେ ଏହା ଏକ ବଡ଼ ସଫଳତା ଏବଂ ନିଶ୍ଚିତ ଭାବରେ ଆମେ ଏ ବିଷୟରେ ବହୁତ ଅଧିକ କିଛି ଜାଣିପାରିବା, କାରଣ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଇସ୍ରୋର ଚେୟାରମ୍ୟାନ ଡକ୍ଟର କେ ଶିବନ 11ଟା ବେଳେ ଗୋଟେ ପ୍ରେସ୍ ମିଟ୍ ରଖିଛନ୍ତି ଏବଂ ତା ବିଷୟରେ ନିଶ୍ଚିତ ଭାବରେ ବହୁତ ଅଧିକ ତଥ୍ୟ ଆମେ ଜାଣିପାରିବା। ଏହା ନିଶ୍ଚିତ ଭାବରେ ଏକ ବଡ଼ ସଫଳତା। ଆଉ ଯେପରି ପ୍ରଥମରୁ ମୁଁ କହି ରଖିଛି, ଗୋଟେ ଦିନର ଆରମ୍ଭ ହୋଇ ସେ ଦିନ କିପରି ହେବ ଯେପରି ସୂଚାଏ, ସେହିପରି ଚନ୍ଦ୍ରଯାନର ଉତ୍କ୍ଷେପଣ ଜୁଲାଇ 22 ତାରିଖରେ ଯେପରି ହେଇଥିଲା ଏବଂ ବହୁତ ସଫଳତା ମିଳିଥିଲା ଏବଂ ତାପରେ ପରେ ଯେତେ ସବୁ କାର୍ଯ୍ୟକ୍ରମ ରହିଥିଲା ଏବଂ ଗଲା ଏଇ ମାସର 14 ତାରିଖରେ ଯେପରି ଚନ୍ଦ୍ର ଆଡ଼କୁ ଚନ୍ଦ୍ରକୁ ଯେପରି ରଖାଯାଇଥିଲା, ନିଶ୍ଚିତ ଭାବରେ ସବୁ ପଦକ୍ଷେପରେ ଆମର ବୈଜ୍ଞାନିକ ଏବଂ ଇଞ୍ଜିନିୟର ଏବଂ ଆମର ସମସ୍ତ କର୍ମୀମାନଙ୍କୁ ବହୁତ ସଫଳତା ଏବଂ ବହୁତ ଆନନ୍ଦ ମିଳିଛି। ନିଶ୍ଚିତ ଭାବରେ ଆଜି ଯାହା ସବୁ ଖବର ମିଳୁଛି, ଚନ୍ଦ୍ର କକ୍ଷରେ ଚନ୍ଦ୍ରଯାନ 2 ପହଞ୍ଚିବା ପରେ ନିଶ୍ଚିତ ଭାବରେ ଏହା ଏକ ବଡ଼ ସଫଳତା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏଥିରେ ଏବଂ ଶ୍ରୀଯୁକ୍ତ ସ୍ୱାଇଁ, ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ହେବ ଯେତେବେଳେ ସଫ୍ଟ ଲ୍ୟାଣ୍ଡ କରିବ।
ନିଶ୍ଚିତ ଭାବରେ ଏହା ଏକ, ଆପଣ ଜାଣିଛନ୍ତି ଯେ ମହାକାଶର ଯେକୌଣସି ଅଭିଯାତ୍ରା ବା ମହାକାଶର ଯେକୌଣସି ଯାତ୍ରା ସବୁବେଳେ ସଙ୍କଟାପନ୍ନ ରହିଥାଏ, କାରଣ ଆପଣମାନେ ଜାଣିଛନ୍ତି ଯେ ମହାକାଶ କେବେ ହେଲେ ବି ଟିକେ ମାତ୍ର ବି କ୍ଷମା ଦିଏ ନାହିଁ। ସାମାନ୍ୟତମ ତ୍ରୁଟି ଲାଗି ଆମକୁ ବିଫଳତାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ପ୍ରତ୍ୟେକ ଷ୍ଟେପ, ପ୍ରତ୍ୟେକ ପଦକ୍ଷେପ ଆପଣ ଆରମ୍ଭ କରନ୍ତୁ, ରକେଟ ଠାରୁ ଆରମ୍ଭ କରି ନେଇକରି ମହାକାଶ ଯୋଉ ଆମର ଉପଗ୍ରହକୁ ନେଇକରି ତାର କକ୍ଷରେ ଛାଡ଼ିବା, ପୁଣି ବିଶେଷ କରି ଏଇ ଚନ୍ଦ୍ରଯାନ ଯେତେ ସବୁ ରହିଛି, ଚନ୍ଦ୍ରଯାନ 1 ହଉ ବା 2 ହଉ ବା ମଙ୍ଗଳଯାନ ହଉ, ଏସବୁ ଯୋଉ ପ୍ରକାର ଆମର ଅଭିଯାନ ରହିଛି, ଏ ଅଭିଯାନ ନିଶ୍ଚିତ ଭାବରେ ସବୁ କ୍ଷେତ୍ର ହିଁ ବହୁତ ମହତ୍ୱପୂର୍ଣ୍ଣ ରହିଥାଏ ଏବଂ ସେଥିଲାଗି ପ୍ରତ୍ୟେକ ପଦକ୍ଷେପରେ ଆମକୁ ବହୁତ ସତର୍କତା ଏବଂ ବହୁତ ସାବଧାନତା ସହିତ କାମ କରିବାକୁ ପଡ଼ିଥାଏ। ତେଣୁ ବର୍ତ୍ତମାନ ଯାହା ସବୁ ରହିଛି, ଚନ୍ଦ୍ରଯାନ 2ର ଯେତେ ପ୍ରକାର ସବୁ ପଦକ୍ଷେପ ରହିଛି, ଯେତେ ପ୍ରକାର ମିଶନ ଅବଜେକ୍ଟିଭ ରହିଛି ବା ଯେତେ ପ୍ରକାର କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ସବୁଗୁଡ଼ିକ ସଫଳତା ସହିତ ସମ୍ପନ୍ନ ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ସେପ୍ଟେମ୍ବର ମାସକୁ, ଯେତେବେଳେ ଚନ୍ଦ୍ରଯାନ 2ରୁ ଯାଇକରି ଆମର ଯୋଉ ଲ୍ୟାଣ୍ଡର ବିକ୍ରମ ଯେତେବେଳେ ଯାଇକି ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ, ନିଶ୍ଚିତ ଭାବରେ ଏହା ଏକ ବଡ଼ ପଦକ୍ଷେପ ରହିବ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସ୍ୱାଇଁ ଆମ ସହିତ ରହିଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।